କେନ୍ଦ୍ର ଅବହେଳା କଥା ଉଠାଇ ଆଜି ଗୃହରେ ବିରୋଧୀଙ୍କୁ କାଉଣ୍ଟର ଆଟାକ୍ କରିଥିଲା ଶାସକ ବିଜେଡି। ବିଧାନସଭା ଭିତରେ ପୋଷ୍ଟର ବ୍ୟାନର ଦେଖାଇ ପ୍ରତିବାଦ କରିଥିଲେ ବିଧାୟକ, ଆଉ ବାହାରେ ପ୍ରତିବାଦରେ ସାମିଲ ହୋଇଥିଲେ ମନ୍ତ୍ରୀ।
ବିରୋଧୀଙ୍କୁ କାଉଣ୍ଟର ଆଟାକ୍ ପାଇଁ ପୂର୍ବରୁ ପ୍ରସ୍ତୁତ ଥିଲା ବିଜେଡି। ହାତରେ ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସିଥିଲେ ବିଧାୟକ। ବିହାରକୁ 1,25,000 କୋଟିର ସ୍ୱତନ୍ତ୍ର ପ୍ୟାକେଜ ପ୍ରସଙ୍ଗରେ ଏମିତି ଢଙ୍ଗରେ ବିରୋଧ କରିଥିଲେ। କେନ୍ଦ୍ର ବିରୋଧୀ ସ୍ଲୋଗାନରେ ଗୃହ କମ୍ପିଥିଲା। ଗୃହ ମୁଲତବୀ ହେବାରୁ ବିଧାନସଭା ପରିସରରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ଏଠି ବିଧାୟକଙ୍କ ସହ ସାମିଲ ହୋଇଥିଲେ ଅନେକ ମନ୍ତ୍ରୀ। ସମସ୍ତେ ବର୍ଷିଥିଲେ କେନ୍ଦ୍ର ଉପରେ।
ଗତ ବଜେଟ୍ ଯେତେବେଳେ ଆସିଲା, ଆପଣ ଦେଖିବେ ବିଆରଜିଏଫ୍ କାଟିଦେଲେ, ଆଇଏପି କାଟିଦେଲେ, ଆରଜିପିଏସ୍ କାଟିଦେଲେ, 8ଟା ବଡ଼ ବଡ଼ ସ୍କିମ୍ କାଟିଲେ। ଯେ ଓଡ଼ିଶା ପ୍ରତି ଯେଉଁ ପକ୍ଷପାତ ହେଉଛି, ଅନ୍ତତଃ ଭାବରେ କେନ୍ଦ୍ର ସରକାର ତାକୁ ବିଚାର କରନ୍ତୁ, ଓଡ଼ିଶା ପ୍ରତି ଯେଉଁ ଅବହେଳା ହେଉଛି ତାକୁ ଦୂର କରନ୍ତୁ।
ରାଜନୈତିକ ମାନସିକତା ନେଇ ଯେଉଁଭଳି ଭାବରେ ବିହାରକୁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରିଛନ୍ତି ଏବଂ ଓଡ଼ିଶାର ବର୍ଷ ବର୍ଷ ଦଶନ୍ଧି ଦଶନ୍ଧିର ଦାବିକୁ ଉପେକ୍ଷା କରିଛନ୍ତି, ସେଥିପାଇଁ ବିଧାନସଭା ଭିତରେ କେବଳ ନୁହଁ, ଆକୁ ଏ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ନେବୁ।
ତେବେ ପ୍ରଶ୍ନକାଳରେ ବିଜେଡିର ଏପରି ଆଭିମୁଖ୍ୟକୁ ନିନ୍ଦା କରିଥିଲା ବିଜେପି। କହିଥିଲା, ଉପଯୁକ୍ତ ଫୋରମରେ ପ୍ରସଙ୍ଗ ଉଠାଇଲେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଦଳର ରାଜ୍ୟ ପ୍ରଭାରୀ କହିଛନ୍ତି, ଓଡ଼ିଶାକୁ କେନ୍ଦ୍ର ପ୍ରାଥମିକତା ଦେଉଛି। ଅଭିଯୋଗ ବିଜେଡିର ପୁରୁଣା ପରମ୍ପରା।
କେନ୍ଦ୍ର ଅବହେଳା କରିନାହିଁ ଏବଂ ଆମେ ବି ଧୈର୍ଯ୍ୟ ଧରିକରି ଅପେକ୍ଷା କରବାର କଥା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ରାଜ୍ୟର ବିକାଶ ପାଇଁ। ବହୁତ ଦିନ ହେଲା ଆମେ ପଛରେ ଅଛୁ। ଆମେ ବି ଚାହୁଁଛୁ ଯେ ଓଡ଼ିଶାର ବିକାଶ ହଉ, ଆମେ ବି ଚାହୁଁଛୁ ଗାଁ ଗରିବ କିଷାନ ମଜଦୁରର ବିକାଶ ହଉ, କିନ୍ତୁ ରାଜ୍ୟ ସରକାର ଗଲା 15 ବର୍ଷ ଭିତରେ କେତେ ଲୋକଙ୍କୁ ସ୍ୱାବଲମ୍ବୀ କଲା?
खुद काम करते नहीं। अगर आप देखें, इनके पहले से भी ये बीजेडी वालों का एक ही रोना रहता है, हमको केंद्र नहीं दे रहा, हमको केंद्र नहीं दे रहा। केवल अपनी नाकामी केंद्र पे डालने की कोशिश करते हैं।
ଗତକାଲି ବିହାର ପାଇଁ 1,25,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଏହାକୁ ନେଇ ବିଜେଡି ବିଧାନସଭାରେ ପ୍ରତିବାଦ କରିଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଧବୀର ସତ୍ୟଜିତ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।